ବଦଳିଲା ରାଜ୍ୟର କରୋନା ଚିକିତ୍ସା। ବଜାରକୁ ଆସିଲା ଫାଭିପିରାଭିର। ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଥିବା ବେଳେ ଭ୍ୟାକ୍ସିନ୍ କେବେ ବାହାରିବ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ ୟାରି ଭିତରେ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନଙ୍କ ପାଇଁ ଜରୁରୀ ମେଡିସିନ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା ଏକ ଖାସ୍ ପରାମର୍ଶ ଦେଇଛନ୍ତି।
ହୋମ୍ ଆଇସୋଲେସନରେ ରହୁଥିବା ଲୋକମାନଙ୍କ ପାଇଁ ସରକାର ଫେଭିପିରାଭିର ବଟିକା ଦେବା ପାଇଁ ସ୍ଥିର କରିଛନ୍ତି। ହେଲେ ଏହି ଫେଭିପିରାଭିର ବଟିକାଟି କ'ଣ? ଏହା ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଯାହାକି ଆର୍ଏନ୍ଏ ପଲିମେରେଜ୍ ଇନହିବିଟର, ଭୂତାଣୁ ସଂଖ୍ୟା ଓ ଭୂତାଣୁର ପରାକ୍ରମକୁ କମେଇଥାଏ। ତାହା ଯଦି ଆମେ ରୋଗର ପ୍ରାଥମିକ ଅବସ୍ଥାରେ ଦେଉ, ରୋଗୀଟି ଉନ୍ନତି ଲାଭ କରିବାର ସମ୍ଭାବନା ଥାଏ।
ଏଣିକି କ୍ୱାରେଣ୍ଟାଇନରେ ରହିଲେ ମଧ୍ୟ ହୋଇପାରିବ କରୋନା ଚିକିତ୍ସା। ଘରେ ରହି ସେବନ କରିପାରିବେ ଫାଭିପିରାଭିର ଔଷଧ, ଯାହାକି କରୋନା ପାଇଁ ଏକ ରାମବାଣ ସଦୃଶ। ଯଦି କରୋନା ଆକ୍ରାନ୍ତ ହେବାର ପ୍ରାଥମିକ ସ୍ତରରେ ଏହି ଔଷଧ ସେବନ କରାଯାଏ, ତେବେ ଖୁବ୍ ଶୀଘ୍ର ଏହା କରୋନାରୁ ମୁକ୍ତ କରିଥାଏ। ଲକ୍ଷଣ ଦେଖାଯାଉଥିଲେ ଏହା ଲକ୍ଷଣକୁ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଫାଭିପିରାଭିର ହେଉଛି ଏକ ଆଣ୍ଟିଭାଇରାଲ ଡ୍ରଗ୍ସ। ତେବେ ଏହି ଔଷଧ ଖାଇବା ପାଇଁ ରୋଗୀଙ୍କର ସମ୍ମତି ନିଆଯିବ। ଡାକ୍ତରଙ୍କ ପରାମର୍ଶ କ୍ରମେ 7 ଦିନ ପର୍ଯ୍ୟନ୍ତ ଏହି ଔଷଧକୁ ଖାଇବାକୁ ପଡ଼ିବ। ଫଳରେ ଭୂତାଣୁର ସଂଖ୍ୟା କମିବ ଓ ଏହାର ପ୍ରଭାବ ମଧ୍ୟ ହ୍ରାସ ପାଇବ।
ଆମେ ଦେଖୁଛେ, ଅନେକ ରୋଗୀ କିଛି ଦିନ ଧରି ଜ୍ୱର, କାଶ, ଦେହ ହାତ ପୀଡ଼ା ଓ ବିଭିନ୍ନ ଲକ୍ଷଣ ଯେପରିକି ପତଳା ଝାଡ଼ା, ମୁଣ୍ଡ ବିନ୍ଧା, ଏଥିରେ ରୋଗ ଭୋଗୁଛନ୍ତି। କିନ୍ତୁ ଆମେ ଯଦି ଠିକ୍ ସମୟରେ ଏହି ଔଷଧ ଆରମ୍ଭ କରିବା, ହୁଏତ ଭୂତାଣୁ ସଂଖ୍ୟା କମିଯିବା ଦ୍ୱାରା ରୋଗୀଟି ନିଶ୍ଚିତ ଭାବରେ ଲାଭ ପାଇବ ଓ ଏହି ଲକ୍ଷଣକୁ ଠିକ୍ ସମୟରେ ନିୟନ୍ତ୍ରଣ କରିହେବ। ଏଣୁ 5 ଦିନ ପାଇଁ ଫେଭିପିରାଭିର ଚିକିତ୍ସା ବ୍ୟବସ୍ଥା କରାଯାଇଛି।
ଏହି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କମ୍ ରହିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଫାଭିପିରାଭିର ଔଷଧ ସହ daily use diabetes medicine, BP medicine, vitamin tablets ଖାଇପାରିବେ।
ଏଇ ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ଼-19 ପରୀକ୍ଷା ପଜିଟିଭ୍ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏହି ଔଷଧ ଖାଇପାରିବେ। ଡାକ୍ତର ଆମର ରେପିଡ୍ ରେସ୍ପନ୍ସ ଟିମ୍ର ହେଇପାରନ୍ତି ବା ଯେକୌଣସି ମେଡ଼ିସିନ ସ୍ପେଶାଲିଷ୍ଟଙ୍କର କନସଲଟେସନରେ ଆମେ ଦେଇପାରିବା। ସେଥିପାଇଁ ରୋଗୀ ଲକ୍ଷଣହୀନ ଥିବା ରୋଗୀଙ୍କୁ ଏହା ଦିଆଯାଏ ନାହିଁ। ରୋଗୀ ଲକ୍ଷଣଯୁକ୍ତ ଥିବେ ଓ ସେମାନଙ୍କ କିଡନୀ ରୋଗ, ଲିଭର ରୋଗ, ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ୍ ନଥିବ ଓ ତା ଛଡ଼ା ସେମାନେ ନିଶ୍ଚିତ ହୋଇଥିବେ ଯେ ସ୍ତ୍ରୀ ଲୋକମାନେ ଯେଉଁମାନେ ଖାଆନ୍ତି, ସେମାନଙ୍କର ଗର୍ଭଧାରଣ ନଥିବ କିମ୍ବା ଗର୍ଭଧାରଣ କରିବା ପାଇଁ ଯୋଜନା ନଥିବ ଓ ଯେଉଁମାନେ ସ୍ତନ୍ୟପାନ କରାଇବାର ସମ୍ଭାବନା ଅଛି, ସେମାନେ ମଧ୍ୟ ଏହି ଔଷଧକୁ ଖାଇବେ ନାହିଁ।
ଏମିତିକି ହାର୍ଟ ପେସେଣ୍ଟ ମଧ୍ୟ ଏହି ଔଷଧ ଖାଇପାରିବେ। ଶ୍ୱାସ ରୋଗୀ ହୋଇଥିଲେ ଇନହେଲର ମଧ୍ୟ ବ୍ୟବହାର କରିପାରିବେ। ଏଥିପ୍ରତି କୌଣସି ପ୍ରତିବନ୍ଧକ ନାହିଁ। କଟକ, ଭୁବନେଶ୍ୱର ଓ ପୁରୀରେ ଅଧିକ ଆକ୍ରାନ୍ତ ହୋଇଥିବାରୁ ଏହିସବୁ ଅଞ୍ଚଳର ପ୍ରତ୍ୟେକ ରୋଗୀଙ୍କୁ ଫାଭିପିରାଭିର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫାଭିପିରାଭିର ଯୋଗାଇବାରେ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି ଓଡ଼ିଶା।